ମେଟାନ୍ୟୁମୋ ଭାଇରସ୍, ଯେଉଁଟା ଗୋଟେ RNA virus. ସେ ଏଇଟା କ'ଣ ଗୋଟେ ମାନେ କୋଭିଡ଼ ଭଳିଆ ଭାଇରସଟା ଗୋଟେ ଫ୍ଲୁ ଭାଇରସ୍ ଟାଇପ୍ର, ଯେଉଁଥିରେ ଆକ୍ରାନ୍ତ ହେଲେ ରୋଗୀ କ'ଣ ହୁଏ? ଥଣ୍ଡା ଜ୍ୱର ହେବ, ଖାସ ହେବ, ତଣ୍ଟି ଦରଜ ହେବ, ଗୋଡ଼ ହାତ ବିନ୍ଧାବିନ୍ଧି ହେଇପାରେ। ୟୁଜୁଆଲି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସଟା ୟଙ୍ଗ ପିଲାମାନଙ୍କୁ, ଯେଉଁ କମ୍ ବୟସର ପିଲା, ଲେସ୍ ଦେନ୍ 5 ଇୟର୍ସ, ବା ଯେଉଁମାନେ ବୟସାଧିକ ଲୋକ, more than 60 years old, କିମ୍ବା ଯେଉଁ ରୋଗୀମାନଙ୍କର ବିଭିନ୍ନ ପ୍ରକାର like uncontrolled diabetes, uncontrolled blood pressure, ଯେଉଁମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ, ଇମ୍ୟୁନୋ ଡିପ୍ରେସ୍ଡ ପର୍ସନ୍ସ, ଏବଂ ଯେଉଁ ରୋଗୀମାନେ ଟ୍ରାନ୍ସପ୍ଲାଣ୍ଟ ରେସିପିଏଣ୍ଟସ୍। ତ ଏଇସବୁ ରୋଗୀମାନଙ୍କର, ଯେଉଁମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ ଏବଂ ବହୁତ ବୟସାଧିକ ଲୋକ, ମୋର୍ ଦେନ୍ 60 ଇୟର୍ସ ବା less than 5 years child, ଏମାନଙ୍କ ଦେହରେ ଅଧିକାଂଶ ଅଂଶରେ ଦେଖାଯାଏ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ହେଇପାରେ। ବଟ୍ ଏଇ ଯେଉଁ ଭାଇରସଟି, ଏଇ ଭାଇରସଟା ହେଉଛି ୟୁଜୁଆଲି ସେଲ୍ଫ ଲିମିଟେଡ଼ ଭାଇରସ୍। 2ରୁ 5 ଦିନ ଭିତରେ ଏହାର ଲକ୍ଷଣଟି ଡିସାପିୟର ହେଇଯାଇଥାଏ, ଟ୍ରିଟମେଣ୍ଟ କରନ୍ତୁ ବା ନ ଟ୍ରିଟମେଣ୍ଟ କରନ୍ତୁ। କିନ୍ତୁ ବେଳେବେଳେ ଆଜିକାଲି ଦେଖୁଛି, ଯେମିତି ଆପଣ ଦେଖନ୍ତୁ ଚାଇନା ବା ଆପଣ ମାଲେସିଆରେ ଯେମିତି ଗୋଟେ ଆଉଟବ୍ରେକ୍ ହେଇଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ର, ଯେଉଁଥିରେ ଭାଇରାଲ୍ ନିମୋନିଆ ବୋଲି ଦେଖାଯାଉଛି, upper respiratory tract infection as well as lower respiratory tract infection ହେଉଛି, ଯେଉଁଥିରେ ନିମୋନିଆ ଭାବରେ ମଧ୍ୟ ଜଣାପଡ଼ୁଛି। ସେ ଯଦି ନିମୋନିଆ ହେଉଛି, ଭାଇରାଲ୍ ନିମୋନିଆ, ବେଳେବେଳେ ଘାତକ ମଧ୍ୟ ହେଉଛି। ସେଥିପାଇଁ ଆମେ କ'ଣ କରିବା? ତାକୁ ଭଲରେ ହାଇଡ୍ରେସନ୍ କରିବା, ଆଣ୍ଟିଅକ୍ସିଡାଣ୍ଟ ପ୍ରପରଲି ଦେବା ଏବଂ ଯେଉଁ ରୋଗୀମାନଙ୍କୁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବା ଏଇ ଲକ୍ଷଣ ରହୁଛି, ତାଙ୍କୁ ଟିକେ ଆଇସୋଲେଟ୍ କରିବା, ଆଡ଼େକ୍ୱେଟ୍ ରେଷ୍ଟ ଦେବା, ଆଡ଼େକ୍ୱେଟ୍ ହାଇଡ୍ରେସନ୍ କରାଇବା, ଆଣ୍ଟିଅକ୍ସିଡାଣ୍ଟ ଦେବା। ଆଉ ବେଳେବେଳେ କ'ଣ ଆର କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ଯଦି ବେଶୀ ଭାଇରସ୍ ରହୁଛି ବା ଲକ୍ଷଣ ବେଶୀ ସିରିୟସନେସ୍ ରହୁଛି, ସେଥିରେ ରିବାଭିରିନ୍ ନାମକ ଗୋଟେ ମେଡ଼ିସିନ୍ ରହୁଛି, ସେଥିରେ ମଧ୍ୟ ଦିଆଯାଇପାରେ। କିନ୍ତୁ ଏଇଟା ଏତେ ଭୟାବହ ନୁହେଁ, ଯେଉଁଥିପାଇଁ ଆମେ ଏତେ ଆତଙ୍କିତ ହେବା ଅନୁଚିତ। ଆମେ କେମିତି ପ୍ରପରଲି ଆଇସୋଲେଟ୍ କରାଇବା ଏବଂ ତା'ର ଟ୍ରିଟମେଣ୍ଟ ଠିକ୍ ଭାବରେ କରାଇବା ଏବଂ ହାଇଡ୍ରେସନ୍ ଆଣ୍ଡ ଅଦର ଦିଗ ଯେମିତି ମୁଁ କହିଲି, ସେ ପ୍ରତି ଧ୍ୟାନ ଦେବା ହେଲେ ମଧ୍ୟ ୟା ଦ୍ୱାରା ଯାହାକୁ ଏ ରୋଗ, ଯେହେତୁ ଏଇଟା ଗୋଟେ ଭାଇରାଲ୍ ଡିଜିଜ୍, ଏଇଟା ଜଣଙ୍କଠାରୁ ଅନ୍ୟ ଜଣକୁ ଦ୍ରୁତ ଗତିରେ ବ୍ୟାପିଥାଏ। ସେଥିପାଇଁ ଯେଉଁ ରୋଗୀମାନେ ଏଇ ରୋଗର ଲକ୍ଷଣରେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କରାଇବା ଉଚିତ ଏବଂ ପ୍ରପରଲି ଆଇସୋଲେଟ୍ କରାଇବା ଉଚିତ। କଲେ କ'ଣ ହେବ? ଭାଇରସଟି କଣ୍ଟେନ୍ ହେବ ଏବଂ ଅଦର୍ସକୁ ସ୍ପ୍ରେଡ଼ ନ ହେବାରେ ସହାୟକ ହେବ। ପ୍ରିକସନ୍ ଯେମିତି ଆମେ ମାନେ ମାସ୍କ ପିନ୍ଧୁଥିଲେ ମାସ୍କ ପିନ୍ଧିବା, ଯାହାକୁ ଥଣ୍ଡା, କାଶ, ଜ୍ୱର ରହୁଛି, ସେ ଘରେ ନିଜକୁ ନିବଦ୍ଧ କରିବା ଉଚିତ ଏବଂ କମ ଯେଉଁ ଲାର୍ଜ ଗ୍ୟାଦରିଂ ଆମେ ମାନେ ପ୍ରିଭେଣ୍ଟ କରାଇବା। ଆଉ ଯଦି ଏ ପ୍ରକାର ଲକ୍ଷଣ ରହୁଛି, ତାହେଲେ ଆମେ ତା'ର ଟେଷ୍ଟ ମଧ୍ୟ କରାଇ ନେବା ଉଚିତ ଏବଂ ପ୍ରଚୁର ମାତ୍ରାରେ ଆମେ ହାଇଡ୍ରେସନ୍ କରାଇବା, ଯେମିତି ଲେମ୍ବୁ ଲୁଣ ସରବତ ପ୍ରଚୁର ମାତ୍ରାରେ ପିଇବା, ଆଣ୍ଟିଅକ୍ସିଡାଣ୍ଟ ଖାଇବା, ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ପ୍ରପର୍ ଖାଇବା, ହ୍ୟାଣ୍ଡ ସାନିଟାଇଜେସନ୍ କରାଇବା ଏବଂ ଯଦି ଆମର ସେ ଲକ୍ଷଣ ରହୁଛି, ଆମେ ପ୍ରପରଲି ମାସ୍କ ମଧ୍ୟ ପରିଧାନ କରିବା। କାଢ଼ା ହେଲା, ଘରେ ଆମେ ପ୍ରପର୍ ବ୍ୟାୟାମ କରିବା, ୟୋଗା କରିବା, ପ୍ରାଣାୟାମ କରିବା, ସୁଷମ ଖାଦ୍ୟ ଖାଇବା, ବାଲାନ୍ସ ଡାଏଟ୍ ଖାଇବା। ଯଦି ଆମର ଏଇ ରୋଗରେ ଆକ୍ରାନ୍ତ ରହୁଛେ, ଥଣ୍ଡା ଜନିତ ଲକ୍ଷଣ ବା ଫ୍ଲୁ ଜନିତ ସିମ୍ପଟମ୍ସ ରହୁଛି, ତାହେଲେ ଆମକୁ ଆଇସୋଲେଟ୍ କରିବା, ଆଡେକ୍ୱେଟ୍ ରେଷ୍ଟ ନେବା। ତ ସିମିଲାର ଏନି ଭାଇରାଲ୍ ଡିଜିଜ୍, ସେଇଭଳି ଆମେ ପଦକ୍ଷେପ ନେବା, ଯେଉଁଥିରେ ଆମେ ରୋଗଟାକୁ ପ୍ରିଭେଣ୍ଟ କରିପାରିବା ଏବଂ ତାର ଭୟାବହତାରୁ ମଧ୍ୟ ମୁକ୍ତି ପାଇପାରିବା।